ସକାଳୁ ସ୍ତ୍ରୀ ଶୌଚ ହେବାକୁ ଆସିଥିବା ବେଳେ ବିଲ ମଝିରେ ସ୍ୱାମୀର ବିଭତ୍ସ ମୃତଦେହକୁ ଦେଖି ଅଚାନକ ଚମକି ପଡ଼ିଲା ସ୍ତ୍ରୀ, ଆଉ ନିଜ ଆଖିକୁ ବି ବିଶ୍ୱାସ କରିପାରିନଥିଲା। ଗତ ରାତିରେ ସେ ସ୍ୱାମୀକୁ କେତେ ଅପେକ୍ଷା କରିନଥିଲା। ସାରା ରାତି ସ୍ୱାମୀର ଫେରିବା ବାଟକୁ ଚାହିଁ ଚାହିଁ ରାତି ପାହିଗଲା, ହେଲେ ସ୍ୱାମୀ ଫେରି ନଥିଲେ। ଶୌଚ ହେବା ପାଇଁ ଯିବେ କହି ପାଖରୁ ଗାମିଛା ମାଗି ନେଇଥିଲେ, ଆଉ ଦୀର୍ଘ ସମୟର ଅପେକ୍ଷା ପରେ ମଧ୍ୟ ସେ ଘରକୁ ଫେରି ନଥିଲେ। ସ୍ତ୍ରୀ କେଉଁଠି ନା କେଉଁଠି ଭାବିଥିଲା ଯେ ରାତିରେ ନହେଲା ନାହିଁ, ସ୍ୱାମୀ ସକାଳୁ ଫେରି ଆସିବେ ବୋଲି। ହେଲେ ସକାଳୁ ହଠାତ୍ ସ୍ୱାମୀଙ୍କର ଏଭଳି ବିଭତ୍ସ ମୃତଦେହ ମିଳିବ, ସେ କଥାକୁ ସହଜରେ ଗ୍ରହଣ କରିପାରୁନି ସ୍ତ୍ରୀ।
ତାରାମଣି ହେମ୍ବ୍ରମ।
ଜଗବନ୍ଧୁର କ'ଣ ହେବେ?
ଜଗବନ୍ଧୁର ସ୍ତ୍ରୀ।
କ'ଣ ଘଟଣା ହେଲା କହିଲେ?
କିଛି ନାହିଁ, କାଲି ରାତିରେ ମୋତେ 7ଟା ବେଳେ କହିଲେ ଯେ ଆଉ ଗାମୁଛାଟା ଦେବା ପାଇଁ। ମୁଁ ଗାମୁଛାଟା ଦେଲି। ତାପରେ ପଚାରିଲି କୁଆଡ଼େ ଯାଉଛ? ମୋତେ କହିଲେ ଆଉ ତୁ ଥା, ମୁଁ ଆସୁଛି କହି। ସେତିକି କହି 7ଟା ବେଳେ ଗାମୁଛାଟା ନେଇଗଲେ। ତ ସେତେବେଳୁ ଆଉ ଆସିଲେନି। ତ 10ଟା ବେଳେ ମୁଁ ଉଠିକରି ଏ ଚାରିକଡ଼ିଆ ବୁଲିଲି, କିନ୍ତୁ କାହାରିକୁ ବି ପାଇଲିନି।
ରାତିରେ ଖୋଜାଖୋଜି କରିନା?
ନା।
କାହାକୁ ଫୋନ୍?
ନା, କାହାରିକୁ ଫୋନ୍ରେ କହିନଥିଲି। ମୁଁ କହୁଛି ଏମିତିରେ ବି ଦିନେ ଅଧେ ଯାଆନ୍ତି, 11ଟା ବେଳେ ଆସନ୍ତି, କହୁଛି ଆସିବେ ଆଉ।
ସୂଚନା ମୁତାବିକ, ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପତା ଗ୍ରାମର ଜଗବନ୍ଧୁ ସ୍ୱାଇଁ ଗନ୍ଧିଆ ନିକଟରେ ଚିଙ୍ଗୁଡ଼ି ଘେରିରେ ଶ୍ରମିକ ଭାବରେ କାମ କରୁଥିଲେ। ଆଉ ସେ ଚିଙ୍ଗୁଡ଼ି ଘେରି ନିକଟରୁ କିଛି ଦୂରରେ ଥିବା ଏକ ଘରେ ତାଙ୍କ ସହିତ ତାଙ୍କ ସ୍ତ୍ରୀ ମଧ୍ୟ ରହି ଆସୁଥିଲେ। ମାତ୍ର ସେଦିନ ରାତିରେ ହଠାତ୍ ଜଗବନ୍ଧୁ ଆସି ତାଙ୍କ ସ୍ତ୍ରୀଙ୍କ ପାଖରୁ ଶୌଚ ହେବାକୁ ଯିବେ କହି ଗାମୁଛା ମାଗି ନେଇଯାଇଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ। ଯାହାକୁ ନେଇ ତାଙ୍କ ସ୍ତ୍ରୀ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ବି ସନ୍ଧାନ ମିଳିପାରି ନଥିଲା। ହେଲେ ତା ପରଦିନ ସକାଳୁ ଚିଙ୍ଗୁଡ଼ି ଘେରି ନିକଟରେ ଜଗବନ୍ଧୁଙ୍କର କ୍ଷତାକ୍ତ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଚିଙ୍ଗୁଡ଼ି ଘେରି ମାଲିକଙ୍କୁ ଖବର ଦେଇଥିଲେ। ତେବେ ଜଗବନ୍ଧୁଙ୍କ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହେମନ୍ତ ସ୍ୱାଇଁ।
ଯେ ଜଗବନ୍ଧୁ ଯେ ଆପଣଙ୍କ ପୁତୁରା, ଏଠି କେମିତି ଆସିଲେ, କେମିତି କ'ଣ ମର୍ଡର କହିଲେ?
ଏଠି ଝିଲି ସେ କାମ କରେ। ଆଜି ସକାଳୁ ସେ କଲ୍ କଲା ଯେ ଏମିତିକା ହେଉଛି ଘଟଣା ହେଇଛି ବୋଲି।
କିଏ କଲ୍ କଲା?
ତାଙ୍କ ଯିଏ ମ୍ୟାନେଜର, ଯିଏ ମାଲିକ ଯିଏ କଲ୍ କଲା ମୋତେ, ନାଇଁ ଏମିତି ଘଟଣା ହେଇଛି ବୋଲି। ତାପରେ ସେ ଝିଅ ବି ମୋତେ କଲ୍ କରିଥିଲା ଏମିତି ଘଟଣା ହେଇଛି ବୋଲି।
ଝିଅ କିଏ?
ତା ସ୍ତ୍ରୀ।
କ'ଣ କହିଲେ?
ନା ଏମିତି ଘଟଣା ହେଇଛି, ତାଙ୍କୁ ପୁତୁରା ଇଏରେ କହୁଛୁ ଗଛ କଟରେ ପଡ଼ିଛନ୍ତି। ମୁଁ ଆସିଲେ ଦେଖିଲା ବେଳକୁ ଏମିତିକା ହେଉଛି ହେଇଛି।
ସେପଟେ ଏନେଇ ଖବର ପାଇ ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଜଗବନ୍ଧୁଙ୍କ ଦେହରେ ଅନେକ ସ୍ଥାନରେ କ୍ଷତଚିହ୍ନ ରହିଥିବା ବେଳେ ତାଙ୍କୁ କେହି ଅତି ବିଭତ୍ସ ଭାବରେ ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ଘଟଣାକୁ ନେଇ ପୋଲିସର ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପି ଇନୋଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।